ଅସହ୍ୟ ତାତିକୁ ତୁଣ୍ଡ ଖୋଜୁଛି ଥଣ୍ଡା ପାଣି। ଗ୍ରୀଷ୍ମ ପ୍ରକୋପ ସହ ଝାଞ୍ଜି ପବନ ଅସ୍ତବ୍ୟସ୍ତ କରୁଛି। ଟାଣ ଖରାରେ ଘରୁ ବାହାରକୁ ଯିବାବେଳେ ରାସ୍ତାରେ ପାଣି ମୁନ୍ଦାଏ ଖୋଜୁଛନ୍ତି ଲୋକେ। କଟକ ମହାନଗର ନିଗମ ପକ୍ଷରୁ ପ୍ରତିବର୍ଷ ଗ୍ରୀଷ୍ମ ପାଇଁ ଜଳଛତ୍ର ବ୍ୟବସ୍ଥା କରାଯାଉଥିବା ବେଳେ ଏଥର କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖାଯାଇଛି। ସହରର କିଛି ସ୍ଥାନରେ ମହାନଗର ନିଗମ ଓ ବ୍ୟାଙ୍କ ଶାଖା ପକ୍ଷରୁ ଜଳଛତ୍ର ଖୋଲାଯାଇଛି, ହେଲେ ତାହା ସମୁଦ୍ରକୁ ଶଙ୍ଖେ ପରି। ସେଥିରୁ ମଧ୍ୟ କିଛି ଜଳଛତ୍ର ଖାଲି ପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି କଟକ ବାସିନ୍ଦା। କେବଳ ସେତିକି ନୁହେଁ, ଖରାଦାଉରୁ ରକ୍ଷା ପାଇବା ପାଇଁ ଟ୍ରାଫିକ୍ ପୋଷ୍ଟ ନିକଟରେ ଅସ୍ଥାୟୀ ଛାମୁଣ୍ଡିଆ ମଧ୍ୟ କରାଯାଇଛି। ହେଲେ ତାହା ସବୁ ସ୍ଥାନରେ ଲାଗିନାହିଁ। ଯେତିକି ଲାଗିଛି ତାହା ପର୍ଯ୍ୟାପ୍ତ ନୁହେଁ ବୋଲି ଲୋକେ ଅଭିଯୋଗ ଆଣିଛନ୍ତି।
ଆପଣଙ୍କର କଟକ ସହରର ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡ ଉଠି ଆସିଲା ପରେ ଏଇଟା ଖାନନଗର ଛକ। ଏଠାରେ ପବ୍ଲିକ ମାନେ ଯେଉଁମାନେ ଆସୁଛନ୍ତି, ଏଠି ଏପାରେ ସମସ୍ତଙ୍କର ସକ୍ଷମ ନାହିଁ ଯେ 20 ଟଙ୍କା 40 ଟଙ୍କା ଦେଇ ଆଖୁ ରସ ପିଇବା ପାଇଁ। ସେଥିପାଇଁ ଏଠି କଟକ ମ୍ୟୁନିସିପାଲିଟି, ଆପଣଙ୍କ ଜରିଆରେ କଟକ ମ୍ୟୁନିସିପାଲିଟି କି ଆମେ ଅନୁରୋଧ କରୁଛୁ କି ଆପଣଙ୍କର ପ୍ରଚୁର ପରିମାଣରେ ଜଳଛତ୍ର ଏଠି ଖୋଲାଯାଉ।
କଟକରେ ବହୁତ ଟ୍ରାଫିକ୍ ସମସ୍ୟା ଅଛି। ଏ ଯେଉଁ ଜାଗାରେ ଆମେ ଠିଆ ହେଉଛୁ, ଏଠିକି ସୁବିଧା ଏମିତି ଛୋଟ ଛୋଟ ପାଲ ସବୁ ବନ୍ଧା ହେଇଛି। ଖାଲି ଗୋଟେ ଦୁଇଟା ଜାଗାରେ ଏମିତି ପାଲ ବନ୍ଧା ହେବାର ଆମେ ଦେଖୁଛୁ, କିନ୍ତୁ ଆଉ ଟାଉନ୍ ଭିତରେ ବହୁତ ଜନଗହଳି ହେଉଛି, ବହୁତ ଟ୍ରାଫିକ୍ ବି ଅଛି ମଧ୍ୟ। ସେଠି କୌଣସି ସମସ୍ୟା ନାହିଁ ପାଲ ବନ୍ଧାର। ଜଳଛତ୍ର ତ କୌଣସି ବ୍ୟବସ୍ଥା ନାହିଁ। ସିଏମ୍ସି ତରଫରୁ ଜଳଛତ୍ର କିଛି ବ୍ୟବସ୍ଥା ନାହିଁ।
ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବା ପୂର୍ବରୁ କଟକ ମହାନଗର ନିଗମ ପକ୍ଷରୁ ପ୍ରତିଟି ୱାର୍ଡରେ ଦୁଇଟି ଲେଖାଏଁ ଜଳଛତ୍ର ଖୋଲିବା ଲାଗି ବ୍ୟବସ୍ଥା କରାଯାଇଥାଏ। ମାତ୍ର ଚଳିତ ବର୍ଷ ମୁଣ୍ଡ ଉପରେ ଟାଣ ଖରା ଦାଉ ସାଜୁଥିବା ବେଳେ ମହାନଗର ନିଗମ ପକ୍ଷରୁ ମାତ୍ର 12ଟି ଓ ବିଭିନ୍ନ ବ୍ୟାଙ୍କ ଶାଖା ପକ୍ଷରୁ 25ଟି ଜଳଛତ୍ର କରାଯାଇଛି। ଆଉ ସହରର 8ଟି ଟ୍ରାଫିକ୍ ସ୍ଥାନରେ ଅସ୍ଥାୟୀ ଛାମୁଣ୍ଡିଆର ବ୍ୟବସ୍ଥା କରାଯାଇଥିବା କଟକ ମେୟର କହିଛନ୍ତି।
ଗୋଟେ ମାରାଥନ୍ ମିଟିଂ ଆମେ କରିଥିଲୁ ବିଭିନ୍ନ ବିଭାଗ ସହିତ, ବ୍ୟାଙ୍କର ମାନେ ଯେଉଁମାନେ 25ଟା ଖଣ୍ଡ କରନ୍ତି ତାଙ୍କ ସହିତ ଆଲୋଚନା କରି ପ୍ଲାନ୍ କରିଛୁ ଏବଂ ସମସ୍ତେ କାମ ଆରମ୍ଭ କଲେଣି। ମହାନଗର ନିଗମ 1 ତାରିଖ ବି କାମ ଆରମ୍ଭ କରୁଛି। ଛାମୁଡ଼ିଆ ଦେଖିବେ, ସବୁ ଜାଗାରେ ଆମେ 8 ଦିନ ଆଗରୁ ଛାମୁଡ଼ିଆ ବାନ୍ଧି ଦେଇଛୁ। ଖରାକୁ ମୁକାବିଲା କରିବା ପାଇଁ, ତାତିକୁ ମୁକାବିଲା କରିବା ପାଇଁ ଲୋକ ଯେମିତି କୌଣସି ଅସୁବିଧା ନ ପଡ଼ିବେ, ସେ କ୍ଷେତ୍ରରେ ଆମେ ପଦକ୍ଷେପ ନେବୁ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।